Hello friends, welcome to another video. ତ ସାଙ୍ଗମାନେ, ଆଜି କ'ଣ ଦେଖିବା? ଦେଖ, ଖରା ଛୁଟି ପାଇଁ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା ଆସିଛି। ବେଲେ କେତେ ତାରିଖନୁ ଖରା ଛୁଟି ହେବ, ସବୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଆମ ଏଇ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖ କ'ଣ ଅଛି ସୂଚନା। ଦେଖ, ସୂଚନା କ'ଣ ଦେଇଛି ନା କ'ଣ, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯେନ୍ଟାକି Information of Public Relation Department, 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଏପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା। ଦେଖ କ'ଣ, ଏପ୍ରିଲ 25 ତାରିଖନୁ ଯେନ୍ଟାକି ଖରା ଛୁଟି ହେଇଯିବ। ଦେଖ, ଭୁବନେଶ୍ୱର, 21/4/2024। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ, ଏଇଟା ସବୁ ଦେଇଛି, ତ ଏମାନେ ରିଡ୍ କରିନେବେ। ତ ଦେଖ କ'ଣ ନ୍ୟୁଜ୍ରେ କ'ଣ, ଏପ୍ରିଲରେ ପ୍ରଚଣ୍ଡ ଯେନ୍ଟାକି ତାତି ଅଛି। ତ କ'ଣ ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖରା ଛୁଟି ହେଇପାରେ ଏବଂ ସବୁ ଦେଇଛି, ସେମାନେ ରିଡ୍ କରିନେବ। ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଏହାର PDF share କରିଦେମି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିଶ୍ଚୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଆଜିର ଏ ଭିଡ଼ିଓରେ ଏତିକି ଥାଉ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର।